ଇସ୍ତାହାରରେ ବି ରହିବ ପା?
ଇସ୍ତାହାରରେ ଯୋଉଟା ଲେଖିବ ଆମେ ସେଟା ତ ଆମେ ମାସେରୁ ବର୍ଷେ ଭିତରେ ସବୁ କରି ସାରିବୁ। ଆମେ ତ ଲମ୍ବା 5 ବର୍ଷ ଲଗେଇବୁ, 24 ବର୍ଷ ଲଗେଇବୁ।
ଇସ୍ତାହାରରେ ଆମର ମାସିକ ପ୍ରୋତ୍ସାହନ ସେଗୁଡ଼ା
କାମ ଦିଅନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ।
ତୁମକୁ
ଆଉ ବେଶୀ ସେଟାକୁ ରିପିଟ୍ କାହିଁକି କରୁଛନ୍ତି? ସିଏ ତ ଆପଣଙ୍କଠୁ ବେଶୀ ଚଢ଼ିକି ଗଲେ। କହିଲେ ଆମ ସରକାର ଆସିଲେ ଆମେ ସାଙ୍ଗେ ସାଙ୍ଗେ କରିବୁ। ଯଦି ଆମେ ଦାବି କରିବୁ, ଏବେ ଆମକୁ ଆଦେଶ ଦେଲେ, ଆମେ ବିଧାନସଭାରେ କହିବୁ। ଯଦି ଆମ ଦାବିଟାକୁ ବିଧାନସଭାରେ ଯଦି ମାସେ ଭିତରେ ପାସ୍ କରେଇଦେଲେ ଏଇ ସରକାର ଭାଙ୍ଗିବା ପୂର୍ବରୁ, ତାହେଲେ ଭଲ କଥା।
ମୁଁ ସରକାର ବାହାଦୁରଙ୍କୁ କହିଛି ଯେ ଯାହା ଦାବି ପୂରଣ କରିବା କଥା କରିଦିଅ, ଯେତେବେଳେ ନ କରିବ ଆମର 2024 ସରକାର ନିଶ୍ଚିତ ଆସିବ। ଆଉ ଆମେ ଯେଉଁଗୁଡ଼ା ଚିଟ୍ ଫଣ୍ଡଠୁ ଆରମ୍ଭ କରି ଯେଉଁ ଯେଉଁ କାମ ହେଇନି ସବୁ କାମ ଆମେ A to Z କରିବୁ। ଆଉ ୱିଦିନ୍ ମାସ, ଗୋଟେ ମାସରୁ ଗୋଟେ କ୍ୟାଲେଣ୍ଡର ଇୟର ଭିତରେ କରିବୁ, ସବୁ ପୁରା କରିବୁ। ଆମେ ସିଧା କହୁଛୁ, କରିବା ପାଇଁ ତୁମକୁ ସୁଯୋଗ ଦେଉଛୁ, ଗୋଟା କରିଦିଅ। ଯଦି ନ କଲ, ମୁଁ ସରକାରରେ ଥିଲାବେଳେ ମୁଁ ଡାକିକି 100 ସଂସ୍ଥାର କାହାକୁ ପାଲ ପକେଇବାକୁ ଦେଇନି। ମୁଁ ଦାବି କରିବା ଦୂରର କଥା, ଯାହା ଲେଖୁଛ 5-10 ବର୍ଷ ପାଇଁ ଲେଖିଦିଅ। ସବୁ ଦାବି 100% ଦାବିକୁ ଆମେ ସ୍ୱୀକାର କରିନେଲୁ, ଫୁଲଫିଲ୍ କଲୁ, 15 ଦିନ ଇମ୍ପ୍ଲିମେଣ୍ଟ କଲୁ। ଦିନେ ମୋ କେବେ ଦିନେ ପାଲ ଟାଙ୍ଗି ବସିଛି ଆମ ଆଗରେ? ଆମେ ଥିଲାବେଳେ ପାଲ ଟାଙ୍ଗି ବସିଛି ଆମ ଆଗରେ? ଦିନେ ଦାବି ପତ୍ର ଦେବାକୁ ଆମକୁ ଆସିଛନ୍ତି? ଯାହା ଅଛି ଏକା ସାଙ୍ଗେ ଲେଖିଦିଅ, ଆମେ ସବୁ ପୁରା କରିଦେବୁ। ମାନେ ଜାଣିକି ବଦମାସି କରିକି କହୁନାହାନ୍ତି। ଏଇଟା କରାଯିବ ସବୁ, ହେଲା।
ପ୍ରଶ୍ନ
କରିବେ ସାର୍। ଠିକ୍ ଅଛି, ନମସ୍କାର, ନମସ୍କାର। ହଁ, ନମସ୍କାର।